ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜିକା ବଲାଙ୍ଗୀର ଯିବାର ପ୍ରୋଗ୍ରାମ୍ ଅଛେ, ତ ମୁଇଁ ଅବିକା ଯାଉଛେ ରେଡ଼ି ହେମି ବଲାଙ୍ଗୀର ଯିବାର ଲାଗି। ତ ବଲାଙ୍ଗୀର ବିଷୟରେ ଆପଣଙ୍କୁ ସବୁ ତ ଭିଡ଼ିଓରେ ଏକା ସାଙ୍ଗେ କଭର୍ କରି ନା ହୁଏ, ଫିର୍ ବି ବହୁତ କମ୍ କମ୍ କି ଯେତେ ହେବା ମୁଁ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଦେଖାମି। ତ ଆପଣମାନେ ବଲାଙ୍ଗୀର ବିଷୟରେ ବହୁତ କିଛି ଜାଣିବେ, ଛୋଟ ଛୋଟ ଜାଗା ଏମିତି। ବଲାଙ୍ଗୀର ତ ମାନେ ବୁଲବାର୍ ଜାଗା ବହୁତ ଅଛେ, ଫିର୍ ବି ଯାଉଛେ ବଲାଙ୍ଗୀର ଯେହେତୁ ମୋର୍ ମାମୁଁ ଘର୍, ତ ମୁଇଁ ଯିମି, ଯାଇକି ବୁଲମି। ତ ବୁଲଲା ବେଳେ ଆପଣମାନେ ବି ମୋର୍ ସାଙ୍ଗେ ଥାଉନ୍, ଦେଖିବେ କେନ୍ କେନ୍ ଜାଗା ଗଲି, କାଣା କାଣା କଲି। ଆର୍ ହଁ, ଯେନ୍ ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ଦାବିଦେବ, ଯେନ୍ଥିରେ କି ନୋଟିଫିକେସନ୍ ତୁମର ନିକେ ଆଗ ପହଞ୍ଚିଯିବା। ମୁଇଁ କାଣା କାଣା କର୍ସି, କେନ୍ ଜାଗା ଯାଏସି, ଆପଣଙ୍କର୍ ଲାଗି ମୁଇଁ ସବୁବେଳେ ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓ କରବାର୍ ଲାଗି। ଏଣ୍ଟରଟେନମେଣ୍ଟ ବି ହଉ, ବ୍ଲଗିଂ ବି ହଉ, ଫୁଡ଼୍ ଉପରେ ବି ହଉ। ଆକ୍ଚୁଆଲି ମୁଇଁ ତ ନିଜେ ଗୋଟେ ଫୁଡ଼୍ ଲଭର୍। ତ ଆଶା କରୁଛେ ଆପଣମାନେ ଇ ଭିଡ଼ିଓକେ ବି ଏନ୍ଜୟ କରବେ। ତ ମୁଇଁ ଚାଲିଲି ରେଡ଼ି ହେବାର୍ ଲାଗି। ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥନ୍। ଚାଲ ବଲାଙ୍ଗୀର ବୁଲି ଯିମା। ଆମେ ଏଇଟା ବଲାଙ୍ଗୀର ଅଭିମୁଖେ ବାହାରିଲୁ। ତ ଭିଡ଼ିଓ ଟିକେ ଲମ୍ବା ହେବା, ନିହାତି ଶେଷ ତକ୍ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ବହୁତଟି ଜିନିଷ ଅଛେ ବଲାଙ୍ଗୀରର ଯେନ୍ଟାକି ଦେଖବାର୍ ଲାଗି। ତ ଆମେ ଏବେ ବଲାଙ୍ଗୀର ଅଭିମୁଖେ ଚାଲିଲୁ। ତ ଥାଉନ୍ ମୋର୍ ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଆମେ ଏଇଟା ବଲାଙ୍ଗୀରର ପାଟନେଶ୍ୱରୀ ମନ୍ଦିର ପହଞ୍ଚି ଗଲୁ। ବଲାଙ୍ଗୀରର ଇଷ୍ଟ ଦେବୀ ହଉଛନ୍ ମା ପାଟନେଶ୍ୱରୀ। ତ ଆମେ ପାଟନେଶ୍ୱରୀ ମନ୍ଦିରକେ ଯିମା, ଯାଇକି ଆଗେ ଫାଷ୍ଟ ମାଙ୍କର ଦର୍ଶନ କର୍ମା, ସେନୁ ହିଁ ଆମେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଇଟା ହସ୍ପିଟାଲ ରୋଡ଼ ସାମ୍ନାରେ ହିଁ ଅଛେ। ତ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ଚାଲୁନ୍ ଦେଖମା, ମା ପାଟନେଶ୍ୱରୀଙ୍କର ଆଗେ ଦର୍ଶନ କର୍ମା। ରାସ୍ତା କ୍ରସ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। ମା ପାଟନେଶ୍ୱରୀ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପାଟନେଶ୍ୱରୀ ମାଙ୍କ କଥା ତ ଅବର୍ଣ୍ଣନୀୟ, ଫିର୍ ବି ଆମେ ଚାଲୁନ୍ ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ନେମା। ମା, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ମା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ଦେଖୁନ୍ ମା ପାଟନେଶ୍ୱରୀଙ୍କୁ। ଲକଡାଉନର ଲାଗି, କୋଭିଡ଼ କଟକଣାର ଲାଗି ଚାରିଆଡ଼େ ମାନେ ମନ୍ଦିର ଭିତରେ ମାନେ ବେଶୀ ନାଇଁ ଛାଡ଼ବାର୍କେ, ତ ଦୂରରୁ ହିଁ କ୍ୟାମେରା ଜୁମ୍ କରିକି ମାଙ୍କ ଦର୍ଶନ କରୁଛେ। ଏବେ ଆମେ ପାଟଣେଶ୍ୱରୀ ମନ୍ଦିରରୁ ବାହାରିଗଲା, ତ ଆଗକେ ଯିମା ମା ସମଲେଶ୍ୱରୀଙ୍କ ଦର୍ଶନ କରବାର୍ ଲାଗି। ତ ଇ ଜାଗାରୁ ହିଁ ଏବେ ଆମେ ପଳାମା ଡେଲି ମାର୍କେଟ ଆଡ଼େ। ତ ସେନୁ ମା ପାଟଣେଶ୍ୱରୀଙ୍କ ଦର୍ଶନ ତ ଇନୁ ସରିଗଲା, ଏବେ ଚାଲୁନ୍ ଯିମା ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିକିରି ଆସ୍ମା।
वन फ्रीडम कार्ड के लिए अप्लाई कीजिए और पाइए क्रेडिट लिमिट।
ଏଇଟା ଡେଲି ମାର୍କେଟ ଆଡ଼େ ଆମେ ଚାଲିଲୁ। ଆସିଗଲି ମା ସମଲେଶ୍ୱରୀଙ୍କର ମନ୍ଦିର। ତ ମା ସମଲେଶ୍ୱରୀଙ୍କର ମନ୍ଦିରକେ ଚାଲୁନ୍ ଯିମା, ମା ସମଲେଶ୍ୱରୀଙ୍କର ଦର୍ଶନ କର୍ମା। ସାମ୍ନାରେ ହିଁ ଇନ ବହୁତଟେ ଜିନିଷ ମିଳୁଛେ ଭୋଗରାଗ ଲାଗି। ଆପଣମାନେ ଚାହିଁଲେ ଇନୁ ହିଁ ଭୋଗରାଗ କିଣିକିନା ନେଇପାରିବେ ମାଙ୍କ ଦର୍ଶନ ଲାଗି। ମୁଇଁ ବହୁତ ବର୍ଷ ପରେ ଏଇଟା ମାଙ୍କର ମନ୍ଦିର ଆସିଛେ। ବୋଧେ ଛୋଟ ଥିଲାବେଳେ ଆସୁଥିଲି। ବଲାଙ୍ଗୀର ଆଇଲେ ବି ଏତେ ସୁଯୋଗ ନା ମିଳେ ଆସବାର୍ ଲାଗି ମାଙ୍କ ଦର୍ଶନର ଲାଗି, କିନ୍ତୁ ମାଙ୍କ କୃପା ମୋର୍ ଉପରେ ରହିଲା। ଏତେ ବର୍ଷ ପରେ ଆଜି ମୁଇଁ ମାଙ୍କ ଦର୍ଶନ କରବାର୍ ଲାଗି ଆସିଛେ। ହାରାହାରି ଦୀର୍ଘ 10 ବର୍ଷ ପରେ ଏଇଟା ମାଙ୍କର ମନ୍ଦିରକେ ଆସିଛେ। ସବୁବେଳେ ମା ସମଲେଶ୍ୱରୀ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକିନା ରଖିଥାନ୍। ମା ସମଲେଶ୍ୱରୀ ହେଉଛନ୍ ଯେମିତି ଆମ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ, ପ୍ରତ୍ୟେକ ଜାଗାରେ ମାଙ୍କର ମନ୍ଦିର ଅଛେ। ତ ବଲାଙ୍ଗୀରର ମା ସମଲେଶ୍ୱରୀଙ୍କର ମନ୍ଦିରରେ କୋଭିଡ଼ କଟକଣା ଯୋଗୁଁ ମାନେ ସବୁ ଯେନ୍ମାନେ ବି ଅଛନ୍, ମାନେ ସବୁ ଦର୍ଶନାର୍ଥୀ ଯେତ୍କି ଜଣ ଅଛନ୍, ସମସ୍ତେ ବାହାରେ ହିଁ ଆସିକି ତାଙ୍କର ପୂଜା କରିକିନା ଯାଉଛନ୍। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଷ୍ଟିଲ୍ ରେଲିଂ ଅଛେ। ଆଉ ସମଲେଇ ମନ୍ଦିରରେ ବେଶୀ ଭଲ୍ ଲାଗ୍ସି ଶନିବାର ଦିନ ଆଉ ମଙ୍ଗଳବାର ଦିନ ଆଳତିଟା ଦେଖବାର୍ ଲାଗି। ତ ମୁଇଁ ଜୁମ୍ କରିକି ଦେଖଉଛେ ମା କେନ୍ତି ଦେଖାଯାଉଛନ୍। ଆପଣମାନେ ଦେଖିପାରୁଥିବେ, ବାହାରୁ ହିଁ ସମସ୍ତେ ଦେଇ ଦେଇକିନା ଯାଉଛନ୍ ଭୋଗ ରାଗ। କୋଭିଡ଼ର ଲାଗି ବହୁତ ସବୁ ଜିନିଷ ବନ୍ଦ ଅଛେ। ଦେଖୁନ୍ ମାଙ୍କୁ, ଦେଖୁନ୍ ମାଙ୍କ ରୂପ ସତରେ ବହୁତ ସୁନ୍ଦର। ଯିଏ ଥରେ ଦେଖିଛେ ନା ମୁହଁ ହିଁ ବୁଲେଇ ନା ପାରେ। ବହୁତ ସୁନ୍ଦର ମାଙ୍କ ରୂପ। ଯେନ୍ମାନେ ବି ମାଙ୍କୁ ଦେଖୁଛ ନା, ସମସ୍ତଙ୍କର ମନସ୍କାମନା ମା ସୁନିଶ୍ଚିତ ପୂର୍ଣ୍ଣ କରିବେ। ଏବେ ଚାଲୁନ୍ ଯିମା ବାହାରକେ। ବାହାରେ ହିଁ ମଲ୍ ଅଛି, ଆପଣ ନିଜେ ଦେଖିପାରୁଥିବେ। ଇନୁ ଚାହିଁଲେ ଆପଣ ନିଜର ଲାଗି ମାର୍କେଟିଂ ବି କରିପାରିବେ। ତ ଏବେ ତ ଏଟା ହେଲା ଡେଲି ମାର୍କେଟ ରୋଡ଼। ତ ଇ ପାଖେ ହିଁ ପନିପରିବା ବହୁତ କିଛି ଜିନିଷ ମିଲ୍ସି। ତ ଏବେ ସମଲେଇ ମନ୍ଦିର ଏଇନୁ ସରିଲା। ତ ଏବେ ଆମେ ଚାଲୁନ୍ ଯିବା ଆମର୍ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆଡ଼େ। ତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ରୋଡ଼ ଆଡ଼ୁ ଆମେ ଯିବା ରାଜେନ୍ଦ୍ର କଲେଜ ଛକ ଆଡ଼େ।
Empty streets, but I keep searching for your trace.
ଏଇଟା ହେଲା ଟ୍ରାଫିକ୍। ଇତାର ପାଖେ ହିଁ ଅଛେ ରାଜେନ୍ଦ୍ର ପାର୍କ। ଏଟା ସେହି ଜାଗା। ଏଟା ଦୁର୍ଗା ମନ୍ଦିର ରୋଡ଼। ସିଧା ସିଧା ଗଲେ ଆମେ ପଳେଇ ଯିମା ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ରୋଡ଼। ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀରର ସାଇଡ଼ରେ ହିଁ ଫ୍ରୁଟ୍ସ ମାର୍କେଟ ଅଛି। ଏଇଟା ଏବେ ନ୍ୟୁ ପ୍ଲାନିଂ ହେଇଛେ। ମାନେ ଦେଖୁନ୍, ଏଟା ରାସ୍ତାରେ ସବୁ ପ୍ରକାର ଫଳ ଆପଣ ରାସ୍ତା କଡ଼ରେ ହିଁ ପାଇପାରିବେ। ଆଉ ଟ୍ରାଫିକ୍ ଟିକେ ମାନେ ଅଡ଼୍ ଲାଗ୍ସି ଗାଡ଼ି ଚଲାବାର୍ ଲାଗି, କାରଣ ଆକ୍ସିଡେଣ୍ଟ ବି ବହୁତ ହେସି। କିନ୍ତୁ ଏବେ କୋଭିଡ଼ ପରେ ଚାରିଆଡ଼ ନିଟ୍ ଆଣ୍ଡ କ୍ଲିନ୍ ରଖୁଛେ ହଉଛେ ବଲାଙ୍ଗୀରରେ। ଦେଖୁନ୍, ଏଇଟା ଫଳ ମାର୍କେଟ। ଇନ ହିଁ ଆପଣ ସବୁ ପ୍ରକାର ଫଳ ପାଇପାରିବେ ରାସ୍ତା କଡ଼ରେ ହିଁ। ଏବେ ଆମେ ଚାଲିଲୁ ରାଜେନ୍ଦ୍ର କଲେଜ ଛକ ଆଡ଼େ। ତ ସେନ ହିଁ ମୋର୍ ମାମୁଁ ଘର। ମୁଇଁ ସେନ ରେଷ୍ଟ ନେମି, ତାରପରେ ଯିମା ଖୁଜେନପାଲି। ଇଟା ଆମେ ଖୁଜେନପାଲି ରୋଡ଼ରେ ହିଁ ବାହାରିଛୁ। ଆସିଗଲୁ ଖୁଜେନପାଲି ଶିବ ମନ୍ଦିର। ଏ ମନ୍ଦିରଟା ଦର୍ଶନୀୟ ସ୍ଥାନ, ବହୁତ ହି ସୁନ୍ଦର ଅଛି। ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର ଥିଲା, ସେତେବେଳେ ହିଁ ଯାଇଥିଲି ମୁଇଁ ମନ୍ଦିର। ଏଇଟା ସେତେବେଳର ଭିଡ଼ିଓ ଆସେ, ତ ସୁଟ୍ କରିଥିଲି। ଏଇଟା ଟିକେ ଲେଟ୍ରେ ମୁଇଁ ପୋଷ୍ଟ କରୁଛେ। ତ ଆପଣମାନେ ଦେଖୁନ୍, ଏଇଟା ମାନେ ମୁଇଁ ଯେତେବେଳେ ମନ୍ଦିର ଯାଇଥିଲି, ସେତେବେଳେ ଅଲରେଡ଼ି 4, 4:30 ହେଇଯାଇଥିଲା। ତ ଏବେ ମନ୍ଦିର ଟିକେ ଖାଲି ଅଛେ, ଫିର୍ ବି ଯଜ୍ଞ ଚାଲିଥିଲା ମନ୍ଦିରରେ। କେନ୍ କେନ୍ ମାନେ ସମସ୍ତେ ଆସିଥିଲେ ଯଜ୍ଞ କରବାର୍ ଲାଗି। ତ ଚାଲୁନ୍ ଆଗେ ଯିମା, ମନ୍ଦିର ଭିତରେ ଚାରିଆଡ଼ ବୁଲିକିନା ଦେଖମା କେନ୍ତି ଅଛେ ଚାରିଆଡ଼। ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର ସଜା ହେଇଛେ ଖୁଜେନପାଲି ଶିବ ମନ୍ଦିର। ତ ସେ ଜାଗା ମାନେ ଆପଣ ଥରେ ନିହାତି ବୁଲିଯିବେ। ତ ଏଇଟା ରେଲୱେ ଷ୍ଟେସନରୁ ସାଇଡ଼ରେ ଏକା ରାସ୍ତା ଅଛି, ବଲାଙ୍ଗୀର ରେଲୱେ ଷ୍ଟେସନରୁ ତ ଯିବେ। ଏଟା ଷଣ୍ଢ ମହାରାଜ ଅଛନ୍।
Look at those palm trees dance.
ଇ ଜାଗାରେ କୀର୍ତ୍ତନ ହେସି। ଏଇଟା କୀର୍ତ୍ତନ ନାଟ ମଣ୍ଡପଟା ଏଇଟା। ଇନ ରାଧାକୃଷ୍ଣଙ୍କର ମୂର୍ତ୍ତି ଥୁଆ ହେଇଛେ। ଦେଖୁନ୍, କେଡ଼େ ସୁନ୍ଦର ମୂର୍ତ୍ତି।
ଇ ଜାଗାରେ ହୋମ ବ୍ରତ ସବୁ, ବାହାଘର ଫାହାଘର ସବୁ ଏଇ ଜାଗାରେ କରାହେସି। ତ ଇଟା ଫାଷ୍ଟ ଯିମା। ଇ ଜାଗାରେ ଶିବ ଶକ୍ତି ଦୁହେଁ ଅଛନ୍। ତ ଆମେ ଫାଷ୍ଟ ଯିମା ମାନେ ଶକ୍ତି ପୀଠ ଯେନ୍ଟା ଅଛେ ମାଙ୍କର ମନ୍ଦିରଟା। ତ ଆଗେ ଫାଷ୍ଟ ମାଙ୍କର୍ନୁ ହିଁ ମନ୍ଦିରରୁ ଷ୍ଟାର୍ଟ କର୍ମା, ଦର୍ଶନ କର୍ମା ଆଗେ ମାଙ୍କର୍ନୁ। ଇଟା ଅଛି ଦୁର୍ଗାଙ୍କ ମୂର୍ତ୍ତି।
Don't want to mislead. This is all you need. Be your everything. Yeah, I'll be your everything. Still too soon to feel.
ଚାଲୁନ୍ ଏବେ ଯିବା ଭୋଳା ବାବାଙ୍କର ଦର୍ଶନ କରବା। ତ ଦେଖୁଥିବେ, ଏବେ ବି ମାନେ ମନ୍ଦିରରେ ଯଜ୍ଞ ପତର ସବୁ ଚାଲିଛେ। ସାଇଡ଼ରେ ବହୁତଟେ ମାନେ ଲଦା ହେଇଛେ ବେଲପତ୍ର, ଫୁଲ, ପୂଜାପୂଜି ସବୁ ଚାଲିଛେ। ଦେଖୁନ୍, କେତେଟେ ବେଲପତ୍ର ଫୁଲ ସବୁ ଚଢ଼ା ହେଇଛେ। ଏଇଟା ଶିବ ପାର୍ବତୀଙ୍କ ମୂର୍ତ୍ତି ବି ଅଛେ, ପ୍ଲସ୍ ଶିବଲିଙ୍ଗ ବି ଅଛେ। ଏଇଟା ଗୋଟେ ମୂର୍ତ୍ତି ତିଆର କରାହେଇଛେ ନାଗ ଦେବତାଙ୍କର। ମାନେ ଦେଖୁନ୍, କେତେ ବଡ଼ଟା, ବହୁତ ହି ସୁନ୍ଦର ଲାଗୁଛେ। ଏବେ ଚାଲୁନ୍ ଯିମା ସୀତାରାମ ମନ୍ଦିର। ଏଇ ଜାଗାରେ ରାମ, ସୀତା, ଲକ୍ଷ୍ମଣଙ୍କୁ ପୂଜା କରାଯାଏସି। ତ ଆଗେ ଫାଷ୍ଟ ମନ୍ଦିରରେ ଯାଇକି ଦର୍ଶନ କରିଦଉଁ। ତାରପରେ ଇନ ଅଛନ୍ ଗୋଟେ ବହୁତ ବଡ଼ ଦୁର୍ଗାଙ୍କ ମୂର୍ତ୍ତି ଅଛେ, ଯେନ କି ସବୁବେଳେ ଚଣ୍ଡୀପାଠ ହେସି। ତ ଆମେ ସେ ଜାଗାକେ ଯିମା। ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ଭାଇଜୁନ୍ତିଆ ବହୁତ ବଡ଼ ଆଏସେ। ତ ଇ ଜାଗାରେ ହିଁ ଭାଇଜୁନ୍ତିଆ ଲାଗି ବହୁତଟେ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେସନ୍। ବର୍ତ୍ତମାନ ବି ଚଣ୍ଡୀପାଠ ଚାଲିଛେ, ଇନ ଜଣେ ଚଣ୍ଡୀପାଠ କରଉଛନ୍। ତ ଏଇଟା ଦୁର୍ଗାଙ୍କର ମୂର୍ତ୍ତି, ଏଇଟା ନ୍ୟୁଲି ବନା ହେଇଛେ। ଆଗୁ ଯେନ୍ଟା ଦେଖାଲି ସେଟା ପୁରୁଣା, କିନ୍ତୁ ଏବେ ନ୍ୟୁଲି ଏଇଟା ସ୍ଥାପନା କରାଯାଇଛେ। ଇନ ହିଁ ସବୁ ହୋମ ଯଜ୍ଞ ସବୁ କିଛି ହେସି। ଆପଣମାନେ ଦେଖିପାରୁଥିବେ, ଚଣ୍ଡୀପାଠ ଚାଲିଛେ। ଏଟା କିଏ ଜଣେ କରଉଛନ୍। ଯେତେବେଳେ ମୁଁ ମନ୍ଦିର ଆସିଥିଲି, ସେତେବେଳେ ହିଁ ଜଣେ ଚଣ୍ଡୀପାଠ ଏଇଟା କରଉଛନ୍। ବହୁତ ହି ସୁନ୍ଦର ପରିବେଶ। ଏଟା ବଜରଙ୍ଗବଲି। ଇ ତାଙ୍କ ପାଖେ ହିଁ ଅଛେ ବନ୍ଧକେ ଯିବାର୍ ଲାଗି ରାସ୍ତା, ଯେନୁ ଏଇଟା ବନ୍ଧକେ ଯାଉଛୁ ଆମେ। ଏଇଟା ବନ୍ଧକେ ରାସ୍ତା। ଇନୁ ହିଁ ପାଣି ଆଣିକିନା ଶିବ ମହାପ୍ରଭୁଙ୍କର ଜଲସେଇ ବି କରସନ୍। ଇ ବନ୍ଧରେ ମାନେ ଗାଧବାର୍ ଲାଗି ନିଷେଧ। ଇ ବନ୍ଧରେ ସବୁବେଳେ ମାନେ ଆମର୍ ପୂଜା କର୍ମର ଲାଗି ଯେନ୍ ସବୁ କାମ ହେସି, ସବୁଥିରେ ଇ ବନ୍ଧର ହିଁ ପାଣି ଲାଗ୍ସି। ଦେଖିପାରୁଥିବେ କେତେ ବଡ଼ ବନ୍ଧଟା। ଏଟା ତ ବହୁତ ବଡ଼ ଶିବଙ୍କର ତ୍ରିଶୂଳଟେ ଅଛି। ଏଇଟା ଜୁମ୍ କରିକି ଦେଖଉଛେଁ, ଦେଖୁନ୍ କେତେ ବଡ଼ଟା। ବହୁତ ହି ସୁନ୍ଦର ଜାଗା। ଏଇଟା ପିକନିକ୍ ଜାଗା ବି। ଆପଣ ଇନକେ ଆସୁନ୍, ମାନେ ବୁଲିକିନା ଯିବେ। ଏଇଟା ଶିବ ମନ୍ଦିରରେ ଯେତେବେଳେ ମୁଇଁ ଆସିଛେଁ, ତ ଆପଣଙ୍କ ମାନଙ୍କୁ ସମସ୍ତଙ୍କୁ ମୁଇଁ ଏଇ ଜାଗାରେ ଚାରିଆଡ଼େ ବୁଲାବାର୍ ଲାଗି ମୋର୍ ଖୁସି ଇଟା ଯେ ଆପଣଙ୍କ ମାନଙ୍କୁ ମୁଇଁ ବଲାଙ୍ଗୀରର ଖୁଜେନପାଲି ମନ୍ଦିରଟା ଦେଖେଇ ପାରୁଛେଁ। ତ ଦେଖୁନ୍, ଏଇଟା ପଛଆଡ଼େ ଶିବ ମନ୍ଦିରଟା। ତ ଆପଣମାନେ ଯେତେବେଳେ ବି ଆସିବେ, ତ ବଲାଙ୍ଗୀର ଖୁଜେନପାଲି ଶିବ ମନ୍ଦିର ନିହାତି ଆସିବେ, ଆସିକିନା ଶିବଙ୍କର ଦର୍ଶନ ନିହାତି କରବେ। ତ ଏଇ ଜାଗାରେ ହିଁ ମାନେ ନାମ ଯଜ୍ଞ ବହୁତ କିଛି ଜିନିଷ ହେସି। ବାହାଘର, ବ୍ରତଘର ସମସ୍ତେ ଏଇ ଜାଗାକେ ପ୍ରିଫର୍ କରସନ୍। ତ ମୋତେ ବି ବହୁତ ଖୁସି ଲାଗୁଛେ ଆପଣଙ୍କ ମାନଙ୍କୁ ଦେଖେଇକି। ଇଟା ତାରପରେ ଆମେ ଆସିଛୁଁ, ଦେଖୁନ୍। ତ ଇଟା ହଉଛେ ଦୁର୍ଗାଙ୍କର ମନ୍ଦିର। ଇଟା ଯେନ୍ଟା ନ୍ୟୁଲି ହେଇଛେ।
ତ ସେନ ମାନେ ଯଜ୍ଞ ଆଳତି ସବୁବେଲେ ହେସି। ପାଖ ଆଖ ଲୋକମାନେ ବି ସମସ୍ତେ ସବୁବେଳେ ଆଏସନ୍, ଇ ଜାଗାକେ ବେଶୀ ପ୍ରିଫର୍ କରସନ୍। ଇଟା କାଳୀଙ୍କର ମୂର୍ତ୍ତି ଦେଖୁନ୍, ମାନେ ଏନ୍ତା କରାହେଇଛେ, ତ ବହୁତ ହି ଭଲ୍ ଲାଗୁଛେ। ତ ଆମେ ଆପଣମାନେ ଆଶା କରୁଛେଁ ଖୁଜେନପାଲି ମନ୍ଦିରକେ ବହୁତ ଭଲ୍ ଭାବରେ ଏନ୍ଜୟ କରିଥିବେ, ଦେଖିଥିବେ, ନିହାତି ବୁଲି ଆସିବେ ଖୁଜେନପାଲି ଶିବ ମନ୍ଦିର। ତ ଏବେ ଚାଲୁନ୍ ଯିମା ବଲାଙ୍ଗୀର ରେଲୱେ ଷ୍ଟେସନ୍ ଆଡ଼େ। ଇଟା ଆମେ ଆସିଗଲୁ ବଲାଙ୍ଗୀର ରେଲୱେ ଷ୍ଟେସନ୍। ତ ଯେନ୍ମାନେ ବି ମାନେ ନାଇଁ ଆସିଥିବେ ଆମର୍ ପଶ୍ଚିମ ଓଡ଼ିଶାରେ, ଇଟା ହଉଛେ ବହୁତ ବଡ଼ ଜଙ୍କସନ୍। ତ ଆମେ ସୋନପୁର ହଉ କି ବହୁତଟେ ଜାଗାରୁ ଆମେ ବଲାଙ୍ଗୀରରୁ ହିଁ ଯାଏସୁଁ ଟ୍ରେନ୍ରେ। ତ ଚାଲୁନ୍ ଦେଖ୍ମା ବଲାଙ୍ଗୀର ରେଲୱେ ଷ୍ଟେସନ୍ ଆମର୍ କେନ୍ତା। ଇଟା ହଉଛେ ଟିକେଟ୍ କାଉଣ୍ଟର। ତ ଇନୁ ହିଁ ଯାଇକି ଟିକେଟ୍ କାଟି ସାରିଲା ପରେ ଯାଇକି ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଇପାରବା। ତ ଚାଲୁନ୍ ଯିମା ଭିତରକେ। ଅବିକା ତ କୋଭିଡ଼ର ଲାଗି ରେଲୱେ ଷ୍ଟେସନ୍ ଦେଖୁନ୍ ପୁରା ଫାଙ୍କା ଅଛେ, ବହୁତ କମ୍ ଟ୍ରେନ୍ ଯାଉଛେ। ତ ମୁଇଁ ଯେତେବେଳେ ଆସିଲି, ବର୍ତ୍ତମାନ ସନ୍ଧ୍ୟା 5ଟା ଉପରେ ହେଇଗଲାନ। ତ ଦେଖୁନ୍, ରେଲୱେ ଷ୍ଟେସନ୍ ପୁରା ଫାଙ୍କା। ଏକଲା ତ କୌଣସି ଝିଅମାନେ ଆସିବାର ଉଚିତ ହିଁ ନୁହେଁ, କାରଣ ଏଇଟା ହେଉଛି କ୍ରାଇମ୍ର ଗନ୍ତାଘର ବି ରେଲୱେ ଷ୍ଟେସନ୍। ତ ବି କେୟାରଫୁଲ୍। ଇଟା ମାନେ ଆପଣ ଦେଖିପାରୁଥିବେ ଚାରିଆଡ଼ ଫାଙ୍କା, ମାନେ କେହି ଜଣେ ବି ନାଇଁନ ଲେଡ଼ିଜ୍। ଏଇଟା ମୁଇଁ ଆସିକିନା ଭିଡ଼ିଓଟା କଲି, ଯେହେତୁ ବଲାଙ୍ଗୀର ଆସିଛେ ତ ରେଲୱେ ଷ୍ଟେସନଟାକେ ଦେଖାମି ବୋଲିକି। ତ ଟିକେ ବସି ପଡ଼୍ସି ଫାଷ୍ଟ। ଇ ଜାଗାରେ ମାନେ ବହୁତ କମ୍ଫର୍ଟେବଲ୍ ଲାଗ୍ସି। ଯେତେବେଳେ କୋଭିଡ଼ ନାଇଁ ହେଇଥିଲା ତ ବହୁତ ଭଲ୍ ଲାଗୁଥିଲା, ଚାରିଆଡ଼େ ଲୋକ ଗହଳି। ତ ଚାଲୁନ୍ ଇଟା ଓଭରବ୍ରିଜ୍ ଆଡ଼େ ଇଟା ଯିମା, ତ ଦେଖମା ଓଭରବ୍ରିଜ୍ରୁ ଆମର୍ ରେଲୱେ ଷ୍ଟେସନର ଲୁକ୍ କେମିତି ଦେଖାଯାଉଛି। ଦେଖୁନ୍, ଏଇଟା ଓଭରବ୍ରିଜ୍ ଉପରେ ଆମେ ଏଇଟା ଦେଖଉଛେ, ମାନେ କେମିତି ଦେଖାଯାଉଛେ ଚାରିଆଡ଼। ତ ବ୍ୟାକ୍ ସାଇଡ଼୍ ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି। ବାକି ଯେନ୍ମାନେ ବି ଜର୍ଣ୍ଣି କରବେ ନା, ତ କେୟାରଫୁଲି, କାରଣ ଏଇଟା ହଉଛେ ଯେତେ ରେଲୱେ ଷ୍ଟେସନ୍ ସବୁ କ୍ରାଇମ୍ର ଗନ୍ତାଘର। ତ କେୟାରଫୁଲି ରହିକି ଜର୍ଣ୍ଣି କରୁନ୍, ସ୍ପେସିଫିକ୍ ଝିଅମାନଙ୍କୁ କହେମି। ତ ଇ ଜାଗାରୁ ହିଁ ମାନେ ଆପଣ ମାନେ ବ୍ୟାକ୍ ସାଇଡ଼୍ ବି ଦେଖିପାରିବେ, ଖୋଲା ପଡ଼ିଆ ପୁରା ଅଛେ, ଯେନ କି ରେଲୱେ ଷ୍ଟେସନ୍ ପୁରା ଲାଗିକି ଅଛେ। ସେନ ଆଦିବାସୀ ଲୋକମାନେ ସମସ୍ତେ ଅଛନ୍ ହେନୁ। ମାନେ ଦୂରରୁ ସିନ୍ ଦେଖଉଛେ ଆପଣଙ୍କୁ, ଦେଖୁନ୍। ଆଶା କରୁଛେଁ ଆପଣଙ୍କୁ ଭଲ ଲାଗିଥିବା ଆଉ ଏଇ ଭିଡ଼ିଓକେ ବି ଆପଣ ଏନ୍ଜୟ କରୁଥିବେ। ତ ଏବେ ତ ବଲାଙ୍ଗୀର ବୁଲାବୁଲି ଅଲମୋଷ୍ଟ ସରିଗଲାନ, ତ ଏବେ ଘରକେ ଯିବାର ପାଲି। ତ ଆପଣମାନେ ସମସ୍ତେ କେମିତି ଅଛନ୍, କାଣା ଅଛନ୍, ନିହାତି ମୋତେ ଜଣାବେ। ତ ମୁଇଁ ଚାଲିଲି ଘରକେ।